ତୋ ନାଁ କି ନା ମା?
ସୁଭଦ୍ରା ଦେଇ ମାଝୀ।
ସୁଭଦ୍ରା ଦେଇ ମାଝୀ।
ହଏ।
କୋଉ ଗାଁ?
ତାଲିଆମ୍ବା, ଝରିଗାଁ ତାଲିଆମ୍ବା।
ଝରିଗାଁ ତାଲିଆମ୍ବା।
ହଏ।
ତମର ଅଣ୍ଡରା ଅଛନ୍ତି?
ନାଇଁ।
କାଳ ହେଇଗଲେ?
ହଁ, 14 ବର୍ଷ ହେଲାନି।
14 ବର୍ଷ ହେଲାଣି?
ହଁ।
ତମର ପେନସନ୍ ହେଇଛି?
ପେନସନ୍ ହେଇଛି।
କ'ଣ ହେଇନାହିଁ ତ?
ଚାଉଳ କାର୍ଡ଼ ନାହିଁ।
କ'ଣ ପାଇଁ ଚାଉଳ କାର୍ଡ଼ ନାହିଁ?
ହେଲେ আমার ହାତେ ପଇସା ପତ୍ର ନ ଲାଗେ, ଆଗେ ଆଗେ ନେଇକି 200 300 ଦେଇ ଚାଉଳ କାର୍ଡ଼ ମାନେ ଆଣିଲେ। ମୋର ହାତେ ଟଙ୍କା ନଥିଲା ଏମିତି ବେଲେ, ମୋର ଅଣ୍ଟା ମରଲା ବେଲେ ହାଇ ବେଲେ ମୁଁ ଚାଉଳ କାର୍ଡ଼ କରିପାରିଲିନି, ମୋର BPL card ରହିଲା।
ତମର କୋଉ ପଞ୍ଚାୟତ?
ଝରିଗାଁ ପଞ୍ଚାୟତ ଏକା।
ଝରିଗାଁ ପଞ୍ଚାୟତ।
ହଁ।
ଝରିଗାଁ ପଞ୍ଚାୟତରେ ତମକୁ ଜଣକୁ ଚାଉଳ ମିଳୁନାହିଁ?
ନାଇଁ।
ତମର କେତେ ଏକର ଜମି ଅଛି?
ଜମି ନାହିଁ।
ପେନସନ୍ କେତେ ମିଳୁଛି?
1000 ଟଙ୍କା।
1000 ଟଙ୍କା। 1000 ଟଙ୍କାରେ ଚାଉଳ କୋଉଠୁ ଆଣିକି ଖାଉଛ?
ଏମିତି ତ ମୋର ଭାଇ ଭଞ୍ଜା ମୋ ନାତ ଏଇ ତାର ଘରେ ଗଲେ ଖାଇକିନା ପେନସନ୍ ପଇସାକେ କପଡ଼ା ଲତା ସାବୁନ ତେଲ କରି ବଞ୍ଚୁଛି ଆର୍।
1000 ଟଙ୍କାରେ?
1000 ଟଙ୍କା।
ନବରଙ୍ଗପୁର ଜିଲ୍ଲାରେ ଅନେକ କ୍ଷେତ୍ରରେ ମୁଁ ଦେଖିଛି ଯେ ବିଭିନ୍ନ ପ୍ରକାର ଦୀର୍ଘ 25 ବର୍ଷ ବିଜେଡ଼ି ଶାସନ କଲା, ଏବେ ବର୍ଷେ ହେଲା ବିଜେପି ଶାସନ କଲା, ବର୍ତ୍ତମାନ ସୁଦ୍ଧା ମଣିଷକୁ ଖାଇବାକୁ ମିଳୁନାହିଁ। ବିଶ୍ୱାସ କରନ୍ତୁ, ଆପଣଙ୍କ ସମ୍ମୁଖରେ ଏ ଯେଉଁ ମା ଅଛନ୍ତି, ଆପଣଙ୍କ ନାଁ କି ନା କହିଲେ ମା?
ସୁଭଦ୍ରା ଦେଇ ମାଝୀ।
ସୁଭଦ୍ରା ଦେଇ ମାଝୀ। ତାଙ୍କର ସ୍ୱାମୀ ନାହାନ୍ତି, ପୁଅ ଝିଅ କେତେଟା?
ପୁଅ ଝିଅ ନାହିଁ।
ପୁଅ ଝିଅ ନାହାନ୍ତି?
କିଛି ନାହିଁ।
କିଛି ନାହାନ୍ତି। ଆ ଘରେ ତା ଘରେ ଭିକ ମାଗିକିରି ଖାଉଛନ୍ତି। ସରକାର ଆକୁ ଅନୁଧ୍ୟାନ କରନ୍ତୁ, ବିଚାର କରନ୍ତୁ। ଇଏ ଯେଉଁ ଝରିଗାଁ ବ୍ଲକରେ ଏମିତି ମହିଳାମାନେ ଅଛନ୍ତି, ଯେଉଁ ମହିଳାକୁ ଖାଇବାକୁ ଅନ୍ନ ଦେଇପାରୁନାହାନ୍ତି ସରକାର, କେବଳ 1000 ଟଙ୍କା ପେନସନରେ ସେ ଚଳିବ କେମିତି? ଧନ୍ୟବାଦ। ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ।